ପ୍ରବୀଣ କୁମାର ପ୍ରଧାନ, ସରପଞ୍ଚ, ଡଇଚା ଜିପି। ଆମେ ଗଲା 27 ତାରିଖ ଦିନ ଶାନ୍ତିପୂର୍ଣ୍ଣ ହିସାବରେ ସ୍କୁଲ ବନ୍ଦ କରିଥିଲୁ ଯେ ଆମର ଯେଉଁ କିଶୋର ଚନ୍ଦ୍ର ସାହୁ, ଆମ ସାହୁ ସାର୍ ଥିଲେ, ଡିସେମ୍ବର 5ରେ କି 15 ତାଙ୍କୁ ଟ୍ରାନ୍ସଫର୍ କରି ନେଇଯାଇଥିଲେ। ତ ଆମର ଗୋଟେ ରିକ୍ୱେଷ୍ଟ ଯେ ଆଗକୁ ଏକ୍ଜାମ୍ ଅଛି, ଇଲେକ୍ସନ୍ ପତ୍ର ଥିଲେ ଯେମିତି ତାର 6 ମାସ ଆଗରୁ ଟ୍ରାନ୍ସଫର୍ ନାଇଁ କରାଯାଏ, ସେମିତି ଏକ୍ଜାମ୍ ଅଛି, ସେଟା ବୁଝିବା କଥା ପ୍ରଶାସନ ଯେ ଆଗକୁ ଏକ୍ଜାମ୍ ଅଛି, ମିନିମମ୍ 6 ମାସରୁ ଟ୍ରାନ୍ସଫର୍ ନାଇଁ କରାଯାଏ। ଯଦି ବି ଟ୍ରାନ୍ସଫର୍ କଲେ, ଆମେ ନାଇଁ କହିବାରେ ସେଇ ଟିଚରକୁ ଆମକୁ ଦିଅନ୍ତୁ ବୋଲିକିରି, ଟ୍ରାନ୍ସଫର୍ କରି ନେଇଗଲେ, ଆଗକୁ ଏକ୍ଜାମ୍ ଅଛି, ସେଟା ଭାବିକି ସେମାନେ ଟିଚର ଗୋଟେ ଆଭେଲେବୁଲ୍ କରିଦେବା କଥା। ଆମ ଯେଉଁ ସାର୍କୁ ନେଲେ ମାନେଶ୍ୱର, ସେଠୁ ଜିଲ୍ଲା ହାଇସ୍କୁଲ ପଢ଼ି ନେଲେ, ସେଠି ଟିଚରଟା ଆମକୁ ଏଠି ଦେଇଦେବା କଥା। ତ ସେଦିନ 27 ତାରିଖ ଆମେ ତାଲା ବନ୍ଦ କଲା ପରେ ସେମାନେ କହିଲେ ଯେ ନାଇଁ, ଠିକ୍ ଅଛି, ଆମେ ବୁଝିବୁ, ମାନେ within 3 days will solve it. ତ 3 ଦିନ ହେଇଗଲା। ଏବେ ସେମାନେ କ'ଣ କରିଛନ୍ତି, ଘୁଷୁରାମାଳରୁ କେଉଁଠୁ ଆଉ ମାନେ ସାର୍ ଜଣକୁ ଦେଇଛନ୍ତି ଡେପୁଟେସନ୍, କ'ଣ ମାନେ ସପ୍ତାହକୁ 3 ଦିନ ସେ ଆସିବେ। ତ ସେଠି ଲୋକ ବି ଛାଡ଼ିଦେବା ପାଇଁ ରାଜି ନାହିଁ, ସେମାନେ ବିଶୃଙ୍ଖଳା ହେଉଛନ୍ତି। ତାପରେ ଆମେ ବି ଚାହୁଁନୁ ଯେ 3 ଦିନ ପାଇଁ ଆସନ୍ତୁ, ଯେହେତୁ ଆମର ଶିକ୍ଷକ ଆଭେଲେବୁଲ୍ ଥିଲେ। ହଁ, ଆମ ସାର୍ ଯଦି ରିଟାୟାର୍ଡ଼ ହେଇକି ଯାଇଥାନ୍ତେ, ଆମେ ସାଙ୍ଗେ ସାଙ୍ଗେ ପ୍ରଶାସନକୁ ଦାବି କରିନଥାନ୍ତୁ। ଆମର ଥିଲେ ଆଭେଲେବୁଲ୍, ଆମକୁ ଟ୍ରାନ୍ସଫର୍ କରି ନେଇଗଲେ। ତ ଆମର ଗୋଟେ ଦାବି, ଆମକୁ ଶିକ୍ଷକ ଆଭେଲେବୁଲ୍ କରିଦିଅନ୍ତୁ, ନହେଲେ ଆମେ ମାନେ ସେଦିନ ବନ୍ଦ କରିଥିଲୁ, 3 ଦିନ ଡାକିଲୁ, ଆଜି ସବୁ ନିଜେ ଆସିଛୁ। ଏତେ ସମୟ ଯାଇ ଅପେକ୍ଷା କଲୁ, କେହି ପ୍ରଶାସନ ତରଫରୁ ନାଇଁ ଆସିଲେ। ନିଜ ନିଜ ଛୁଆକୁ ନିଜେ ଧରିକି ଅଭିଭାବକମାନେ ପଳାଉଛୁ।